କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସରଧାପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଉପନିର୍ବାଚନ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ 2022 ପଞ୍ଚାୟତ ନିର୍ବାଚନରେ ସରଧାପୁର ପଞ୍ଚାୟତରେ ସରପଞ୍ଚ ନିରୁପମା ନାୟକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେହି ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହୋଇଯାଇଛି। ଏହି ଉପନିର୍ବାଚନରେ ଚାରିଜଣ ସରପଞ୍ଚ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ଉପନିର୍ବାଚନର ଫଳାଫଳ ଘୋଷଣା ହୋଇଯାଇଛି। ନିରଞ୍ଜନ ବରାଡ଼ ମାଛ ଚିହ୍ନରେ ମୋଟ 1462 ଖଣ୍ଡ ଭୋଟ ପାଇଥିଲେ। ସଂସାରୀ ରାଉତ ଛତା ଚିହ୍ନରେ 1336 ଖଣ୍ଡ, ସୁଶାନ୍ତ କୁମାର ସାହୁ ସୂର୍ଯ୍ୟ ଚିହ୍ନରେ 820 ଖଣ୍ଡ, ଅଖିଳ ନାୟକ ଖୋଲାବହି ଚିହ୍ନରେ ମାତ୍ର 45 ଖଣ୍ଡ ଭୋଟ ପାଇଥିଲେ। ଏଥିରେ ମାଛ ଚିହ୍ନରେ ଠିଆ ହୋଇଥିବା ନିରଞ୍ଜନ ବରାଡ଼ 426 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି।
ନାଇଁ, ବାଇ ଇଲେକ୍ସନ୍ ତ ଆମର ଇଲେକ୍ସନରେ ଯେପରି ବ୍ୟବସ୍ଥା ହେଇଥିଲା ପୋଲିସ, ଆଜି କାଉଣ୍ଟିଂ ଥିଲା। କାଉଣ୍ଟିଂ ବି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇ ବର୍ତ୍ତମାନ ଶେଷ ହୋଇଗଲା। ଆମର ପୁଲିସ ବ୍ୟାପକ ବନ୍ଦୋବସ୍ତ, ନରସିଂହପୁର ଆଇଆଇସି, ତାଙ୍କର ଷ୍ଟାଫ୍, ଜୁଡୁମ ଫୋର୍ସ, ମୁଁ ବି ଆସି ମଧ୍ୟ ଉପସ୍ଥିତ, ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ ହୋଇଛି। ହଁ, କ୍ୟାଣ୍ଡିଡେଟ୍ ଜିତିଛନ୍ତି ନିରଞ୍ଜନ ବରାଳ।
ଆମର ଆଜି ସର୍ଦ୍ଦାପୁର ପଞ୍ଚାୟତର ସରପଞ୍ଚ ବାଇ ଇଲେକ୍ସନ୍ ଥିଲା। ଏଇଟା ସୁରୁଖୁରୁରେ ସରିଛି। ଆମର ସପ୍ତମ ରାଉଣ୍ଡ ଯେଉଁଟା ଆମେ ଦୁଇଟା ଟେବୁଲ୍ କରିଥିଲୁ, କାଉଣ୍ଟିଂ ଟେବୁଲ୍ ଆମର ସରିଯାଇଛି, ମାନେ ରେଜଲ୍ଟ ବି ଆସିଯାଇଛି। ତ ଆମର ଯେଉଁ ରେଜଲ୍ଟ ଅଛି, ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ। ଆମର ମାଛ ଚିହ୍ନ ଯିଏ ଅଛନ୍ତି, ତାଙ୍କର 1462 ଭୋଟ ପାଇଛନ୍ତି। ଛତା ଚିହ୍ନ ଯିଏ ଅଛନ୍ତି, 1036 ଭୋଟ ପାଇଛନ୍ତି। ଖୋଲା ବହି ଯିଏ ଅଛନ୍ତି, 45 ଭୋଟ ପାଇଛନ୍ତି, 45 ଭୋଟ ପାଇଛନ୍ତି। ସୂର୍ଯ୍ୟ ଚିହ୍ନ ଯିଏ ଅଛନ୍ତି, 820 ଭୋଟ ପାଇଛନ୍ତି। ତ ଆମେ ଏଇଠି ଦେଖିବା କି ମାଛ ଚିହ୍ନ ଯିଏ ଅଛନ୍ତି 1462, ଯିଏ ନିରଞ୍ଜନ ବରାଳ ଅଛନ୍ତି, ସେ ଆମର ଛତା ଚିହ୍ନ ଯିଏ ଅଛନ୍ତି ସଂସାରୀ ରାଉତ 1036 ପାଇଛନ୍ତି ଭୋଟ, ତାଙ୍କଠୁ 426 ଭୋଟ ପାଇକି ଆଜି ବିଜୟ ପ୍ରାପ୍ତ କରିଛନ୍ତି।
Bureau report, Kamyab TV.